ଚଳିତ ମାସରେ ଖେଳାଯିବ ଏସିଆ କପ୍। ଏହି ଟୁର୍ଣ୍ଣାମେଣ୍ଟରେ ସବୁଠୁ ବଡ଼ ମୁକାବିଲା ହେବ ଭାରତ ଓ ପାକିସ୍ତାନ ମଧ୍ୟରେ। ମ୍ୟାଚ୍ ପାଇଁ ଉଭୟ ଦେଶରେ ପ୍ରଶଂସକ ଉତ୍ସାହିତ ଅଛନ୍ତି। ଫ୍ୟାନ୍ସଙ୍କ ମଧ୍ୟରେ ଟିକେଟ୍ କିଣିବାକୁ ନେଇ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ମ୍ୟାଚ୍ର ସବୁ ଟିକେଟ୍ ମାତ୍ର 3 ଘଣ୍ଟାରେ ସରିଯାଇଥିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ଅଗଷ୍ଟ 28ରେ ମୁକାବିଲା ଖେଳାଯିବ। ତେବେ ଏହି ମ୍ୟାଚ୍ ପାଇଁ ଅନେକ ନକଲି ଟିକେଟ୍ ବଜାରରେ ମିଳୁଛି, ଯେଉଁଥିପାଇଁ ପୋଲିସ ସତର୍କ ହୋଇଯାଇଛି। ନକଲି ଟିକେଟ୍ ଧରିବା ପାଇଁ ସ୍ମାର୍ଟ ପନ୍ଥା ଆପଣାଇଛି। ଏନେଇ ଦୁବାଇ ପୋଲିସର ଅପରେସନ ଏଫଆଇଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ଷ୍ଟାଡିୟମର ସୁରକ୍ଷା ମଧ୍ୟ ବୃଦ୍ଧି କରାଯାଇଛି। ଦୁବାଇ ପୋଲିସର ବ୍ରିଗେଡିୟର ରସିଦ ଖଲିଫା କହିଛନ୍ତି ଯେ ଷ୍ଟାଡିୟମର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଅଧିକରୁ ଅଧିକ ଫୋର୍ସ ମୁତୟନ ହେବେ। ନୂଆ ନୂଆ ଟିକେଟ୍ ବ୍ୟବହାର କରାଯାଇଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି। ସାଧାରଣ ଲୋକେ କିପରି ପ୍ରୋଟୋକଲ୍ ପାଳନ କରିବେ, ସେ ନେଇ ପରାମର୍ଶ ଦିଆଯାଉଛି। ସୁରକ୍ଷା ବ୍ୟବସ୍ଥାରେ କୌଣସି ସାଲିସ କରାଯିବ ନାହିଁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, 2012 ପରଠୁ ଭାରତ ଓ ପାକିସ୍ତାନ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳିନାହାନ୍ତି। କେବଳ ଆଇସିସି କିମ୍ବା ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଉଭୟ ମୁହାଁମୁହିଁ ହୋଇଥାନ୍ତି। ଗତବର୍ଷ ଟି-20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦୁବାଇରେ ମୁକାବିଲା ହୋଇଥିଲା, ଯେଉଁଥିରେ ଭାରତ 10 ୱିକେଟରେ ପରାସ୍ତ ହୋଇଥିଲା। ଏବେ ଭାରତ ପାଖରେ ଏହି ପରାଜୟର ପ୍ରତିଶୋଧ ନେବାକୁ ସୁଯୋଗ ରହିଛି। ଏଇଭଳି କ୍ରିକେଟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।